ଜୟ ଜଗନ୍ନାଥ, ନମସ୍କାର। ଆଜିର ସବୁ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଗୋଟେ ଜିନିଷ ଦେଖିବାକୁ ଯାଉଛି। ଦେଖେଇବି କ'ଣ, ସେ ତ ପାଠ ପଢ଼ା ସରେଇ ଦେଇଛି।
रुक रुक जा।
ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ସେ ସାଇକେଲ ଧରି ଖେଳୁଛି। ସାଇକେଲ ମାନେ ଭିତରେ କ'ଣ ଅଛି ଆପଣ ଚାଲନ୍ତୁ ଦେଖିବା। ଏଇଟା କ'ଣ ସାଇକେଲ? ଏଇଟା କ'ଣ ଦେଖନ୍ତୁ,
ଚକୋଲେଟ୍ ମାମି, ଚାଲ ଗୋଟେ ଖାଇଦବା।
ତାର ସାଇକେଲ ଚକୋଲେଟ୍ ଦେଖନ୍ତୁ। ତାର ସାଇକେଲ ଏଇଟା ପୁରା ସାଇକେଲ ଭଳିଆ ଗଡ଼ୁଛି ବି ଦେଖନ୍ତୁ।
ରୁହ, ଗୋଟେ ଗାଡ଼ି।
ଏଥିରେ ଅଛି ଏଇଟା କ'ଣ, ଜେମ୍ସ ଚକୋଲେଟ୍।
ହଁ।
ଆଜିକାଲି କେତେ ଭେରାଇଟିର ମାନେ ଆସୁଛି ମାନେ ଚକୋଲେଟ୍, ଆଉ କୁହନ୍ତୁନି।
ହେ ଦେଖ, ହେ ଦେଖ ମାମା, ତୁ ଏଇଟା ଧର।
ଆଗରୁ ତାର ଆକ୍ସିଡେଣ୍ଟ କରିବ।
ଏଇଟା ଧରିଥିବୁ,
ଜେମ୍ସ ଚକୋଲେଟ୍, ଇଏ ହେଲା ଜେମ୍ସ ଚକୋଲେଟ୍।
ଏପଟେ ଗୋଟେ ଆସୁଥିବ।
ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ହେଲେ ଏଇଟାକୁ ଦେଇଦେବ, ଛାଡ଼ିଦେବ, ଆଉ କିଛି ଦରକାର ନାହିଁ।
ତୁ ସିଏ ବି ତାପରେ।
ଏଇଟା ହେଲା 10 ଟଙ୍କା। ଏଇ ଚକୋଲେଟ୍ଟା ହେଲା 10 ଟଙ୍କା।
ମାମା, ତୁ ସେପଟୁ ଧର।
ଗୋଟେ ଏଥର ମାନେ ଯାଇଥିଲୁ ଆମେ ଗୋଟେ ଜାଗା, ଦେଖିଥିଲୁ ସେ ଏଇ ଚକୋଲେଟ୍ଟା, ସେଇଥିପାଇଁ ଆଜି ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ଧରିକି ପଳେଇ ଆସିଛି ଏଥିରୁ। ଆଜି ଦୁଇଟା ଝିଅ ପାଇଁ ଯାଇଥିଲି ଯେ।
ଏଇଥିରୁ ବି। ଟାଇମ୍ ଟାନା।
ଏଇଟା ଗୋଟେ କାର୍ଟୁନର ଗୋଟେ।
ଏଇଟା ବି ବସିବ।
ଏଇଟା ତାର ହ୍ୟାଣ୍ଡେଲ, ଏଇଟା ତାର ହ୍ୟାଣ୍ଡେଲ, ଏଇଟା ତାର ସିଟ୍। ଦେଖନ୍ତୁ କଥା ଗଡ଼ୁଛି, ତାର ସେ ଖେଳ ଚଲେଇଛି। ଆଉ କେମିତି ଲାଗୁଛି ତୋତେ ଏଇଟା ଖେଳିକି ସାଇକେଲ?
ଢିସୁମ୍। ଭଲ ଲାଗୁଛି।
ତାକୁ ଏଇଟା ଭଲ ଲାଗୁଛି, ଚଲେଇଛି ତାର ଖେଳ।
ଢିସୁମ୍ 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 ଢିସୁମ୍।
ହଁ, ଚାଲିଛି, ଢିସୁମ ଢିସୁମ ହେଉଛି।
ତୁ ଏଇଟା ଧର।
ମୁଁ ଏଇଟା ଧରିକି କ'ଣ କରିବି?
ଧର ଆଗେ ଏମିତି।
ମୁଁ ଏଇଟା ଧରିଥିବି, ସେ ଆସିକି ଆକ୍ସିଡେଣ୍ଟ କରିବ ଆଉ ନା କ'ଣ?
ତୁ ଏଇଠି ଥିବୁ। ତୁ ଏଇଠି ଥିବୁ, ମୁଁ ଆସୁଥିବି, ଇଏ ଯାଉଥିବ, ତାପରେ ତମେ ଆମେ ଦି ଜଣ ମରିଯିବା।
ହଁ, ମୁଁ ଏଇଠି ଅଛି। ହଁ। ହୁଁ ହୁଁ। ଏଇ ଆକ୍ସିଡେଣ୍ଟ ହେଇଗଲା ତାର, ଗଡ଼ି ପଇଲା ସାଇକେଲ।
ତାପରେ ଉଠିକି ମେଡିକାଲ ନେଇଗଲା।
ଚାଲିଛି ଆଉ।
या मैं बैठा ହେଲା, या मैं सो गया। ତାପରେ ଗଡ଼ିଗଲା, ପୁଣି ପୁଣି ନାଚି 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 ପଳେଇଲା।
ତା କଥା ଶୁଣି ମୁଣ୍ଡ ଖରାପ ହେଇଯିବ। ସାଇକେଲ ଆପଣଙ୍କୁ ସାଇକେଲ କେମିତି ଲାଗିଲା, ଚକୋଲେଟ୍ ସାଇକେଲ, କମେଣ୍ଟ କରିକି ମୋତେ ଜଣାଇବେ।
ଢିସୁମ୍ ଢିସୁମ୍।
ଯାହାର ସାଇକେଲ ଦରକାର, ମୁଁ ଆପଣମାନଙ୍କୁ ନେଇକି ଆପଣମାନଙ୍କ ପାଖରେ ସାଇକେଲ ପହଞ୍ଚେଇଦେବି। ଆପଣଙ୍କୁ କେଉଁ କଲର୍ ଦରକାର କହିଲେ ମୁଁ ପହଞ୍ଚେଇଦେବି ଆପଣଙ୍କ ସାଇକେଲ। ଚାଲିଲା ସାଇକେଲ, ସାଇକେଲ ଆକ୍ସିଡେଣ୍ଟ ହେଲା।
ତୁ ମରିନୁ କାହିଁକି?
ଦେଖନ୍ତୁ, ଆଜିକାଲି ଚକୋଲେଟ୍ ଛୁଆମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ କରାଉଛି। ଟାଇମ୍ ପାସ୍ ଗୁଡ଼ା ଟିକେ ନେଇକି ମଧ୍ୟ ଛୁଆମାନେ ଖେଳିପାରିବେ। ଏଇଟା ଖାଇସାରିଲା ପରେ ଏଥିରେ ଯେଉଁ ଛୋଟ ଛୋଟ ଗୋଡ଼ି ଆସୁଛି, ଏ ଗୋଡ଼ି ଗୁଡ଼ାକ ବି ଭିତରେ ଦେଇ ଦେଇକି ବି କରିପାରିଲେ ସାଉଣ୍ଡ ଟିକେ ଆସେ, ଝଣ ଝଣ ଝଣ। ଯେହେତୁ ଏଇଟା ଚକୋଲେଟ୍ ଅଛି, ସାଉଣ୍ଡ ଆସୁଛି। ଗୋଳି ପକେଇଲା ସବୁ ଚକୋଲେଟ୍ଟାକୁ,
ମାମି, ମୁଁ କେତେ ସଜେଇକି ଥୋଇଥିଲି।
ସବୁ ସବୁ ଚକୋଲେଟ୍କୁ ସେ ଗଳେଇ ପକେଇଲା।
मेरी चॉकलेट कहाँ गई तू?
ଦେଖ, ସବୁ ଗଳେଇ ପକେଇଲା। ଆଉ ତଳୁ ଗୋଟା ନା।
रुक, मैं सजाता हूँ।
ହୁଁ, ଯୋଉ ହିନ୍ଦୀ ତ ହିନ୍ଦୀ କଥା ଗୁଡ଼ା ଥାଉ, କହନା, ଲୋକ ଶୁଣିଲେ ହସିବେ। ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ କହିବେ କି ହିନ୍ଦୀ ଏ ନୂଆ ଆରମ୍ଭ କରିଛି, ହିନ୍ଦୀର ଉଦ୍ଭାବନ କରିଛି ଏ ଭାଷାଟାକୁ ଭାବିବେ। ଆପଣଙ୍କୁ ଆଲିସାର ସାଇକେଲ ଚକୋଲେଟ୍ କେମିତି ଲାଗିଲା? ଏ ଗୋଟେ ପଳେଇ ଯାଇଛି କୁଆଡ଼େ ଚକାଟେ ତାର ପଛ ଚକୋଲେଟ୍ କାଟି ଦେଇଛି। ଇଏ ଗୋଟେ ସାଇକେଲ, ଇଏ ବି ଗୋଟେ ସାଇକେଲ।
ଆଉ ଗୋଟେ
ସେଟା ଦେ,
ଦଉଛି।
ସେ ସାଇକେଲକୁ ମରାମତି କରିଦେଲା। ଇଏ ଗୋଟେ ସାଇକେଲ ଆପଣ କେମିତି ଲାଗିଲା?
ଆহ।
ଆଉ ତାର ହାତଟା କଟିଯାଇଛି, ବାଜିଗଲା। ଉଫ୍, କୁହନ୍ତୁନି, ଭାରି କଷ୍ଟ। ଆପଣଙ୍କ ସାଇକେଲ କେମିତି ଲାଗିଲା ଦେଖନ୍ତୁ। ଗଳି ପଡ଼ିଲା
ଓହୋ, ଆମା।
ତାର ସାଇକେଲ ସବୁ।
रुक, बस।
ସାଇକେଲ, ସାଇକେଲ, ସାଇକେଲ,
मैं
ସାଇକେଲ।
ସାଙ୍ଗମାନେ କୋଉ ସାଇକେଲଟା ନେବେ କୁହନ୍ତୁ।
ସାଙ୍ଗମାନେ କୁହନ୍ତୁ ତାର
ନାଲିଆ, ପତ୍ର କଲର, ଶାଗୁଆ, ଏଇ
ସେଟା କ'ଣ ଶାଗୁଆ କି? ସେଇଟା ଓଡ଼ିଆରେ କହନ୍ତି ଜାମୁ, ଜାମୁ କଲର୍।
ଜାମୁ କଲର।
ଏଇଟା ହଁ, କିଏ ନେବେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଲିସା ନେଇକି ପହଞ୍ଚେଇଦେବ ତାଙ୍କ ଘରେ ସାଇକେଲରେ ବସିକି।
ଇଏ ଗୋଟେ।
ହଁ, ସେ ଗୋଟେ କାର୍ଟୁନର ଗୋଟେ, ସେଟା କ'ଣ ହବ? ହଁ, ନା, ସେ ଗାଡ଼ି ଚଲେଇବେନି।
ଏଟା ଗାଡ଼ି ଚଲେଇବ ନା?
ଆପଣ ଯାହାକୁ ଦରକାର ଆପଣମାନେ କମେଣ୍ଟ କରିକି କହିବେ। ଆଲିସା ନେଇକି କ'ଣ କରିବ?
ତାଙ୍କ ଘରେ ଦେଇଦେବି।
ଘରେ ନେଇକି ଦେଇଦେବୁ। ଆଉ ତାହେଲେ ଆଉ ଆଉ ଆପଣମାନେ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
1000 ଟଙ୍କା।
ଆଉ ପ୍ଲିଜ୍ ପ୍ଲିଜ୍ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆପଣଙ୍କ ଲାଇକ୍ଟା ବହୁତ ଜରୁରୀ, ସବସ୍କ୍ରାଇବ୍ଟା ବି ବହୁତ ଜରୁରୀ। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିଦେବେ ଆଉ ଆପଣ ସାଙ୍ଗମାନଙ୍କୁ ବି କହିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ, ଲାଇକ୍ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ। ଆପଣମାନେ ଦେଖୁଛନ୍ତି, ଗୋଟେ ଲାଇକ୍ଟେ କରିଦେଲେ କ'ଣ ଆପଣଙ୍କର ଅସୁବିଧା? କିଛି ବି ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣମାନେ ଭିଡ଼ିଓଟା ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଲାଇକ୍ କରିବାକୁ ଟୋଟାଲି ହେଲେ ଭୁଲିବେ ନାହିଁ କି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।